ଏହି ମାଠିଆକୁ ଟାଙ୍ଗି ଆରମ୍ଭ ହୁଏ ଓଡ଼ିଆ ନବବର୍ଷ। କିନ୍ତୁ କ'ଣ ଆପଣ ଜାଣନ୍ତି ଏହା ପଛର କାହାଣୀ? ଆମେ କଥା ହେଉଛୁ ମହାବିଷୁବ ସଂକ୍ରାନ୍ତିର, ଯାହାକୁ ଆମେ ଓଡ଼ିଆ ନବବର୍ଷ ବା ପଣା ସଂକ୍ରାନ୍ତି ଭାବରେ ପାଳନ କରୁଛୁ ଏବଂ ଆମ ଓଡ଼ିଶାରେ ଏହି ଦିନକୁ ହନୁମାନ ଜୟନ୍ତୀ ଭାବରେ ମଧ୍ୟ ପାଳନ କରାଯାଏ। ଏହି ପର୍ବ ସେତେବେଳେ ପାଳିତ ହୁଏ ଯେତେବେଳେ ସୂର୍ଯ୍ୟ ମେଷ ରାଶିରେ ପ୍ରବେଶ କରନ୍ତି। ଏହାର ଗଣନା ସ୍ଥିର ତାରା ଓ ଖଗୋଳୀୟ ସ୍ଥିତି ଆଧାରରେ କରାଯାଇଥିଲା। ପ୍ରାଚୀନ ଭାରତର ଖଗୋଳଶାସ୍ତ୍ରୀମାନେ କୌଣସି ଆଧୁନିକ ଯନ୍ତ୍ର ବିନା ସୂର୍ଯ୍ୟର ଏହି ଗତିକୁ ନିର୍ଣ୍ଣୟ କରିଥିଲେ। ସେଥିପାଇଁ ଏହାର ନାମ ହେଲା ବିଷୁବ ସଂକ୍ରାନ୍ତି, ଯାହା ସଂସ୍କୃତ ଶବ୍ଦ ବିଷୁବତରୁ ଆସିଛି, ଯାହାର ଅର୍ଥ ସମାନ, ଅର୍ଥାତ୍ ଦିନ ଓ ରାତିର ସମତା। ଏହାକୁ ଓଡ଼ିଆ ସୂର୍ଯ୍ୟ ପଞ୍ଜିକାର ପ୍ରଥମ ଦିନ ଭାବେ ଧରାଯାଏ। ଏହା ଚନ୍ଦ୍ର ଆଧାରିତ ନବବର୍ଷ ଉଗାଦି ବା ଗୁଡ଼ି ପାଡ଼ୁଆଠାରୁ ଅଲଗା। ଏହି ଦିନ ନୂଆ ଓଡ଼ିଆ ପଞ୍ଜିକା ପ୍ରକାଶ ପାଏ, ଯେଉଁଥିରେ ଆସନ୍ତା ବର୍ଷର ଖଗୋଳୀୟ ସୂଚନା ଥାଏ। କିନ୍ତୁ ଏହି ଦିନକୁ ପଣା ସଂକ୍ରାନ୍ତି କାହିଁକି କୁହାଯାଏ? ଆମ ଓଡ଼ିଶାରେ ପ୍ରତ୍ୟେକ ନୂଆ ବର୍ଷର ଆରମ୍ଭ ଭୂମି ଦେବୀଙ୍କୁ ଧନ୍ୟବାଦ ଜଣାଇ କରାଯାଏ, କାରଣ ଏହି ସମୟରେ ଚାଷୀମାନଙ୍କ ପାଇଁ ନୂତନ କୃଷି ଚକ୍ରର ଆରମ୍ଭ ହୁଏ। ଏହି ଦିନକୁ ଖାସ୍ କରିଥାଏ ପଣା, ଯାହା ବେଲ, ପାଣି, ନଡ଼ିଆ, ଗୁଡ଼ ଓ କଦଳୀ ଦ୍ୱାରା ତିଆରି ହୁଏ। ଗ୍ରୀଷ୍ମ ଋତୁର ଆରମ୍ଭ ସହିତ ଏହି ପଣା ଆମ ଶରୀରକୁ ଭିତରୁ ଥଣ୍ଡା ରଖିଥାଏ। ଏହି ପଣା ପରିବାର, ସାଙ୍ଗସାଥୀ ଓ ପଡ଼ୋଶୀମାନଙ୍କ ମଧ୍ୟରେ ବଣ୍ଟାଯାଏ, ଯାହା ସମ୍ପର୍କରେ ପ୍ରେମ ଓ ଏକତାକୁ ବଢ଼ାଏ। ଏହି ପର୍ବର ଆଉ ଗୋଟିଏ ବିଶେଷ ପରମ୍ପରା ହେଉଛି ବସୁନ୍ଧରା ଠେକି। ଗୋଟିଏ ସାଧାରଣ ମାଟିର ମାଠିଆ, ଯାହା ତଳେ ଥାଏ ଏକ ଛୋଟ କଣା ଏବଂ ସେଥିରେ ଦୁବ ଘାସ ଲଗାଯାଇଥାଏ। ଏହି ମାଠିଆକୁ ତୁଳସୀ ଗଛ ଉପରେ ଟାଙ୍ଗି ଦିଆଯାଏ ଏବଂ ପାଣି ଓ ପଣାର ମିଶ୍ରଣରେ ଭରାଯାଏ। ଏହାଦ୍ୱାରା ତୁଳସୀ ଗଛକୁ ଏହି ତୀବ୍ର ଗରମରେ ଥଣ୍ଡା ଓ ସୁସ୍ଥତା ମିଳେ। ଏହି ବସୁନ୍ଧରା ଠେକି ପ୍ରକୃତି ପ୍ରତି ଆମର ସମ୍ମାନ ଓ କୃତଜ୍ଞତାର ପ୍ରତୀକ। ଗଛଲତା ଯେଉଁମାନେ ଆମକୁ ବର୍ଷ ସାରା ସାହାରା ଦିଅନ୍ତି, ଏହି ଗରମ ସମୟରେ ସେମାନଙ୍କୁ ଥଣ୍ଡା ପହଞ୍ଚାଇବା ଆମ କର୍ତ୍ତବ୍ୟ। ତେଣୁ ଆସନ୍ତୁ ଆମେ ସମସ୍ତେ ମିଶି ଏହି ନୂତନ ବର୍ଷକୁ ସ୍ୱାଗତ କରିବା ଏବଂ ଆମ ଜୀବନକୁ ସୁଖ, ଶାନ୍ତି ଓ ସମୃଦ୍ଧିରେ ପୂର୍ଣ୍ଣ କରିବା। ଆପଣମାନଙ୍କୁ ଓଡ଼ିଆ ନବବର୍ଷ ଓ ହନୁମାନ ଜୟନ୍ତୀର ହାର୍ଦ୍ଦିକ ଶୁଭେଚ୍ଛା।